ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଏଇଠି ଆମର ବାଡ଼ି ସଫା କରୁଛୁ, ବାଡ଼ି ସଫା କରୁଛୁ ନାହିଁ, କରିବି ହେଇନା ପୁରା ଲତା ହେଇଯାଇଛି। ଦେଖନ୍ତୁ କେତେ ଲତା ହେଇଯାଇଛି। ଏପଟେ ଖାଲି ସଫା ଦେଖାଯାଉଛି, ଏଇ ସାଇଡ଼୍ ସାଇଡ଼୍ଟା ସାପ ଆସିଲେ ବି ଜଣାପଡ଼ିବ ନାହିଁ, ସେଥିପାଇଁ ଟିକେ ସଫା କରିଦେବି କହୁଛି। ଆଉ ତ ଚାଲନ୍ତୁ ସଫା କରିଦିଏ। ଆଉ ଢଲୁ ବାବା ଆସିଗଲା, ଏଇନା କରିବା ପାଇଁ ବି ଦେବ ନାହିଁ, ତାକୁ ଧରିକି କଲେ ଯାଇକି। ଆଉ ଆମର ସତ୍ୟ ଅଛି, ତାକୁ ଟିକେ ମୋବାଇଲଟା ଧରିଦେବୁ କହୁଛି। ଆଉ ଛୁଆ ସହିତ କେମିତି କାମ କରିବି, ମୋତେ ତ ସେଇଟା ଇଏ ଲାଗେ। ସିଏ କରିବା ପାଇଁ ଦିଏ ନାହିଁ ନା, କିଛି କାମ ବି କରିବା ପାଇଁ ଦିଏ ନାହିଁ। ପରେ ବହୁତ ଖରା ହେଇଯିବ, ଧରିକରି ହେଲେ ବି କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ମୁଁ କାମ ଇଏ ସଫା କରିଦିଏ। ଢଲୁ ବାବା ବି ଏଇକରେ ଖେଳୁଛି ନା, ଏପଟେ ଦେଖୁଥିବେ ଯେତେବେଳେ ବି ଏପଟେ ଦୌଡ଼ିକି ପଳେଇ ଆସେ। ତ ଏଇଠି କେଉଁଠି କିଛି ଥିଲେ ବି ଜଣା ପଡ଼ିବ ନାହିଁ, ସେ ଲାଗି ସାଇଡ଼୍ ସାଇଡ଼୍ ସବୁ ଏଇଟା ସଫା କରିବି କହୁଛି। ଆଉ ତ ଚାଲନ୍ତୁ ମୁଁ ସଫା କରିସାରେ। ଏଇଠି ଆମର ମଇଳା ପକାଏ, ଯେଉଁ ମଇଳା ପକା ହୁଏ ଗାଡ଼ିଟା ନେଇ, ସେଇଟା ଆସିଲା ତ ଗୀତ ବାଜୁଛି, ସେଥିପାଇଁ ଅଫ୍ କରିଦେଲି। ଆମ ଢଲୁ ବାବା ଏଇନା ତାକୁ ଛାଡ଼ିଦେଲି, ସେ ତାର ଖେଳୁଛି। ତ ସେତିକି ଭିତରେ ମୋତେ ସାରିବା ପାଇଁ ପଡ଼ିବ ଏସବୁ କାମ। ଆଜି ନା ଇଏ ବୋଉ ବାପା ତାଙ୍କ ସେମାନେ ସିଏ ପଳେଇଛନ୍ତି। ଆମର ବୋଉ ଗୋଟେ ଜାଗାକୁ ବାହାଘର ପଳେଇଲେ ଆଉ ବାପା ଗୋଟେ ଜାଗାକୁ ପଳେଇଲେ। ତ ସେଇଥିପାଇଁ ଢଲୁ ବାବା ଟିକେ ତାକୁ ଧରିବା ପାଇଁ କେହି ନାହିଁ। ଆଉ ସତ୍ୟ ସାଙ୍ଗରେ ତ ଖେଳେ ନାହିଁ, ଖେଳେ ହେଲେ ସେ ଦୌଡ଼ୁଥିବ, ତାକୁ ଖାଲି ଦୌଡ଼େଇବା କଥା। ଏଠି ପାଣି ଛାଡ଼ି ଦେଇଛି। ଆଉ ଜାଣିଛନ୍ତି ତ ଆମର ଢଲୁ ବାବା କେମିତି ପାଣି ପୋକଟା, ସେ ପାଣିରେ ହେଲେ ଭଲ। ସେ ପାଣିରେ ତାକୁ ଛାଡ଼ି ଦେଇଛି, ସେ ଖେଳୁଛି। ଆଉ ଇଏ ଯେଉଁ ଆଉ ସେ ଯାଇଛନ୍ତି ତ ଡ୍ୟୁଟି, ଆଉ ସେଥିପାଇଁ ଛୁଆ ଧରିବା ପାଇଁ କେହି ନାହିଁ, ସେଥିପାଇଁ ତାକୁ ଧରିକିନା କାମ କରେ। ଆଉ ତ ମୁଁ ସଫା କରିସାରେ। ହଁ ଯେ ମୁଇଁ ଦେଇଦେବିନି, ଦିଥା ଖାଲି ନାଇଁ ଦିଆ ବୋଲେ। ହୟ ହୟ, ନାଇଁ ଦେବା। ସହିଛି, କାନ୍ଦଲା କାନ୍ଦଲା ଶୋଇଲା। ଆଉ କି କହିବେ କି ନା, ସନ୍ଧ୍ୟାବେଳେ ଫୋନ୍ କରିବି।
ଭଉଣୀ ଆଉ ବୋଉ ଚା ପିଉଛନ୍। ତ ସାଙ୍ଗମାନେ, ଆମର ବାଡ଼ି ସଫା ହେଇଗଲା, ସବୁ ଚାରିପଟେ ସଫା କରିଦେଲି। ତ ଏଇନା ସେଇଦିନ ଗୋଟେ ଆମର ସାପ ଆସିଥିଲା ଏଠି, ମୁଁ ଭିଡ଼ିଓ କରିନାହିଁ ଏଠି। ଆଉ ସାପ ଆସିଲା ବେଳକୁ କିଏ ଭିଡ଼ିଓ କରିଛି? ମୁଁ ତ ଦେଖିକି ପୁରା ଇଏ ହେଇଗଲି। ଆଉ ତାକୁ ସେଇ ଲାଗି ବାଧ୍ୟ ହେଇକି ସଫା, ବାଧ୍ୟ ନାହିଁ, ସଫା ଯେତିକି ସଫା ରଖିବ ସେତିକି ଭଲ। ଆଉ ଏଇଟା ଖାଲି ଏଇ ପାଖଟା ଅଛି, ଏଇ ଯେଉଁ କଲରା ଲଠି ଦେଖା ଏପଟେ ଦେଖନ୍ତୁ, ଏଇ କଲରା ଲଠି ଯେଉଁ ଏଇ ପର୍ଯ୍ୟନ୍ତ ଅଛି ନା କି, ଏଇଟା ଗୋଟେ ଦିନ ସଫା କରିବା ପାଇଁ ପଡ଼ିବ। କି ପାଇଁ ନା ଢଲୁ ବାବା ଆସିଗଲା ନା, ସିଏ ଆସିଲେ ତ ଆଉ ସଫା କରିବା ପାଇଁ ବି ଦେବ ନାହିଁ, ଆଉ ସେ କାନ୍ଦିବ। ଆଉ ଖରା ବି ଏତେ ହେଲାଣି, ସେଇ ଲାଗି ମୁଁ ସେତିକି ଥାଉ କହିଲି, ସେଇ ସାଇଡ଼୍ଟା ଖାଲି ସଫା କରିଦେଲି। ଆଉ ଏଇ ସାଇଡ଼୍ଟା ଟିକେ କାଲି ନହେଲେ ପରଦିନ କରିଦେବି। ଆଉ ତାପରେ ସେଇଟା ତ ମୋର କାମ ସରିଗଲା। ଆଉ ଢଲୁ ବାବା ବି ଶୋଇ ପଡ଼ିଲା। ଟିକେ ରୋଷେଇ ବାସ କରିବି, ରୋଷେଇ କରିନି, ମୁଁ ଗାଧୋଇବିନି, ଗାଧୋଇ ବାଧିକିଟା ରୋଷେଇ କରିବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ମୋ ଭଉଣୀ ଆସିଗଲା, ଦେଖନ୍ତୁ ଏଇଟା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ସିଏ କାଲି ପଳେଇବ ଗାଁକୁ, ଆଉ ସେ ବାଦଲକୁ ଏଇନା ଆଣିବା ପାଇଁ ଯିବ, ସେ ଟ୍ୟୁସନ୍ ଯାଇଛି। ହଉ, ଠିକ୍ ଅଛି, ତାହେଲେ ଗପୁଥିଲେ ଗପୁଥିବି, ଏବେ ମୁଁ ରୋଷେଇ କରିବି। ଠିକ୍ ଅଛି।